ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, OTET exam 2025 December 17କୁ, meaning just 2 ଦିନ ପରେ ବୁଧବାର ଦିନ ଏକ୍ଜାମ୍ ଅଛି ଦୁଇଟା ସେସନ୍ରେ। ଗୋଟେ ହେଲା ତୁମର 9ଟାରୁ 11:30, ଆଉ ଗୋଟେ ଅଛି ତୁମର 1:30ରୁ 4ଟା, ପେପର୍ 1 ଆଣ୍ଡ ପେପର୍ 2ର। ସୋ ପିଲାମାନେ, ବହୁତ ଜଣଙ୍କର କ୍ୱାରି ଆସୁଛି ଯେ ମ୍ୟାମ୍, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇନି ଆଇଡେଣ୍ଟିଟି ପ୍ରୁଫ୍ ନେବା ପାଇଁ ନେଇକି ଯିବୁ ନା ନାହିଁ, ମ୍ୟାମ୍ ନର୍ମାଲ୍ ୱାଚ୍ ନେଇକି ଗଲେ ହେବ ନା ନାହିଁ? ବହୁତ ସାରା କ୍ୱାରି ଆସୁଛି ପିଲାଙ୍କର, ସେଇଥିପାଇଁ ଭାବିଲି ଗୋଟେ ସେସନ୍ ନେଇ ଆସେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କି ତୁମେ ଏକ୍ଜାମ୍ ହଲ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, ନେଇକି ଯିବନି। ଓକେ, ଆଣ୍ଡ ଗୋଟେ ବି ଜିନିଷ ଯଦି ଗୋଟେ ବି ଡକୁମେଣ୍ଟ ତୁମେ ସ୍କିପ୍ କରିଦେଉଛ, ତାହେଲେ ଏକ୍ଜାମ୍ ହଲ୍ରେ ଯାଇକି ହଇରାଣ ହେବ, ଯେଉଁଟାକି ଷ୍ଟ୍ରେସଫୁଲ୍ ହେବ ତୁମ ପାଇଁ। ଅଧା ପିଲା ପ୍ୟାନିକ୍ ବି ହେଇଯାଆନ୍ତି, ଯେଉଁଟାକି ଏକ୍ଜାମ୍ ଉପରେ ଇଫେକ୍ଟ ବି ପକାଏ। ସୋ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ମୂଳରୁ ଲାଷ୍ଟ ଯାଏ ଦେଖିବ, କେଉଁ ଡକୁମେଣ୍ଟସ୍ ନେଇକି ଯିବ ଏଣ୍ଡ କେଉଁଟା ନେଇକି ଯିବନି, ଡିଟେଲ୍ସରେ ମୁଁ କହିବି। ତ ଫାଷ୍ଟ ମାଣ୍ଡାଟାରୀ ଡକୁମେଣ୍ଟ ଯେଉଁଟାକି ତୁମେ ନେଇକି ଯିବ, ସେଟା ହେଲା ପିଲାମାନେ ତୁମର ଆଡ଼ମିଟ୍ କାର୍ଡ଼। ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ ତାର ପ୍ରିଣ୍ଟେଡ଼ ହେଲା। ପୁଣି ପଚାରିବେ କି ପିଲାମାନେ, ମ୍ୟାମ୍ କଲରଫୁଲ୍ ବାଲା ନେଇକି ଯିବୁ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍? ଯେଉଁଟା ବି ନେଇକି ଯାଅ ପିଲାମାନେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇକି ଯାଅ, କଲରଫୁଲ୍ ନେଇକି ଯାଅ, ବଟ୍ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ତୁମେ ନେଇକି ଯିବ ହେଲା। ସେକେଣ୍ଡ ହେଲା ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଏଇଟା ତୁମେ ନେଇକି ଯିବ ହେଲା। ବାଇଚାନ୍ସ ଯଦି ସେତେବେଳେ ମାଗିଲେ ତୁମ ପାଖରେ ନଥିଲେ ପ୍ରୋବ୍ଲେମ୍। ସୋ ଆଇଡେଣ୍ଟିଟି ପ୍ରୁଫ୍ ତୁମର ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଯେଉଁଟା ବି ତୁମ ପାଖରେ ଅଛି ତୁମେ ନେଇକି ଯିବ। ଏଣ୍ଡ ତାର ଗୋଟେ ଜେରକ୍ସ କପି ବି ନେଇକି ଯାଅ ମୁଁ କହିବି ହେଲା। ବାଇଚାନ୍ସ ଦରକାର ଲାଗିବ, ତାର ଗୋଟେ ଜେରକ୍ସ କପି ବି ରଖିଥିବ, ଠିକ୍ ଅଛି। ନେକ୍ସଟ ହେଲା କି ତୁମର OMR ସିଟ୍ରେ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍, ସେଇଥିପାଇଁ OMR seat ଭରିବା ପାଇଁ ତୁମକୁ ବଲ୍ ପଏଣ୍ଟ ପେନ୍ ଦରକାର। ତ ତୁମେ ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ ଲେଖା ହେଇଛି ପିଲାମାନେ, ବଲ୍ ପଏଣ୍ଟ ପେନ୍, ଠିକ୍ ଅଛି। ଜେଲ୍ ପେନ୍ ନେଇକି ଯିବନି, ହଇରାଣ ହେବ। ବ୍ଲୁ ଅର୍ ବ୍ଲାକ୍ ଯେଉଁ କଲର୍ ନେଇକି ଗଲେ ବି ଚଳିବ, ଯେଉଁଟାକି ତୁମର OMR ସିଟ୍ରେ ତୁମର ବବଲ୍ ଭରିବା ପାଇଁ ହେଲ୍ପ କରିବ, ଠିକ୍ ଅଛି। ଭୁଲିବନି, ଏଇଟା ମାଣ୍ଡାଟୋରି ନେଇକି ଯିବ ହେଲା। ଏଥିରେ ତୁମର ଇନଷ୍ଟ୍ରକ୍ସନ୍, ତୁମେ ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼ କରିଛ, ଏଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇନି ପିଲାମାନେ, general instruction, rules to be follow in the examination hall, rules for writing on the answer sheet, PH candidate ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଡିଟେଲ୍ସ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ ପିଲାମାନେ, ଡିଟେଲ୍ସ ଲାଇନ୍ ବାଇ ଲାଇନ୍ ପଢ଼ିକି ଯିବ, ଠିକ୍ ଅଛି। ଆଗରୁ ଥିଲା ତୁମର 30 ମିନିଟ୍ ବିଫୋର୍ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବ, ଏବେ ତାକୁ 1 ଆୱାର କରିଦେଇଛି। ଡିଟେଲ୍ସ ଭରିକି ଯିବ, ପଢ଼ିକି ଯିବ, ଠିକ୍ ଅଛି। ମୋବାଇଲ ଫୋନ୍ ଏଲାଉ ନାହିଁ, କାଲକୁଲେଟର ଏଲାଉ ନାହିଁ, smart watch, digital watch allow ନାହିଁ, କ୍ୟାମେରା ଏଲାଉ ନାହିଁ, ଲକ୍ ଟେବୁଲ୍ ଏଲାଉ ନାହିଁ, ତୁମେ ଏନି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଛି ବି ଏଲାଉ ନାହିଁ ହେଲା, ଏନି ପେପର ବୁକ୍ ନୋଟ୍ସ କିଛି ଏଲାଉ ନାହିଁ। ତ ମୁଁ ଯେଉଁ କହିଲି ଆଡ଼ମିଟ୍ କାର୍ଡ଼ର ତ ତୁମେ ନେଇକି ଯିବ, ତୁମର ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କହିଲି, ଯଦି ତୁମକୁ ଏଣ୍ଟ୍ରି ନ କରେଇଲେ ଜେରକ୍ସ ଫର୍ମ ତୁମେ ବାହାରେ ରଖିଦେବ ହେଲା, ବଟ୍ ନେଇକି ଯିବ। ଯଦି ସେମାନେ କହିବେ କି ଏଟା ଏଲାଉ ନାହିଁ, ତାକୁ ବାହାରେ ରଖିଦେବ, ଚଳିବ ହେଲା, ବଟ୍ ଯଦି ବାଇଚାନ୍ସ ଦରକାର ଲାଗିଲା, ସେଥିପାଇଁ କହିଲି ନେଇକି ଯିବ ହେଲା। ନେକ୍ସଟ ହେଲା କି ତୁମେ OMR seat feel କରିବା ପାଇଁ କେଉଁ କେଉଁ ରୁଲ୍ ରହିଛି। ଆଉ OMR seat ଫିଲିଂରେ ନା ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ ହେଲା। ମ୍ୟାକ୍ସିମମ୍ ପିଲା କହିବେ, ମ୍ୟାଡ଼ାମ୍ ମୁଁ 80ଟା ଠିକ୍ କରିକି ଆସିଥିଲି, ମୁଁ 90ଟା ଠିକ୍ କରିକି ଆସିଥିଲି, ମୁଁ 100ଟା ଠିକ୍ କରିକି ଆସିଥିଲି, ହେଲେ ମୋର ମାର୍କ କମିଯାଇଛି। ରିଜନ୍ କ'ଣ ଜାଣିଛ? OMR seat ଭରିବାରେ ହିଁ ପିଲା ହେଲ୍ପ କରନ୍ତି, ଭୁଲ କରନ୍ତି, ସରି ଭୁଲ କରନ୍ତି ହେଲା। କେଉଁଟାକୁ ବବଲ୍ ଭରିଥିବେ, ଠିକ୍ସେ ଭରି ନଥିବେ, ହାଫ୍ ଭରିଥିବେ, କେଉଁଟା ଏମିତି ବାହାରକୁ ପଳେଇଥିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଜିନିଷ ତ ହେଲା ବ୍ଲୁ କିମ୍ବା black ball point pen use କରିବ। ନେକ୍ସଟ ହେଲା କି ଯେଉଁ ସାର୍କିଲ୍ ତମେ ଯେଉଁଟା କନଫର୍ମ ହେଇଗଲ କି ଏଇଟା ହିଁ ଆନ୍ସର୍ ହେବ, କନଫର୍ମ ନ ହେବା ଯାଏ ଡାର୍କେନ୍ କରିବନି। ୱାନ୍ସ କନଫର୍ମ ହେଇଗଲ, ଦେନ୍ ଭଲସେ ପିଲାମାନେ ତାକୁ ଡାର୍କ କରିବ, ପୁରା କମ୍ପ୍ଲିଟ୍, ଭଲସେ କମ୍ପ୍ଲିଟଲି ତାକୁ ଡାର୍କ କରିବ, ଠିକ୍ ଅଛି। ନହେଲେ ସେଟା ମାର୍କ କାଉଣ୍ଟ ହେବନି। ଭଲସେ ଡାର୍କ କରିବ, ଓଭର ରାଇଟ୍ କରିବନି କି କିଛି କରେକ୍ସନ୍ ଫ୍ଲୁଇଡ଼ ହ୍ୱାଇଟନର ନେଇକି ଯାଆନ୍ତି ପିଲାମାନେ, ମାରିଦିଅନ୍ତି, ସେମିତି ଭୁଲ କରିବନି। ସେଥିପାଇଁ ମୁଁ କହିଲି କନଫର୍ମ ହେଲା ପରେ ହିଁ ଭଲସେ ଡାର୍କେନ୍ କରିବ, କମ୍ପ୍ଲିଟଲି କରିବ। ସେକେଣ୍ଡ ଜିନିଷ ହେଲା ପିଲାମାନେ, ତୁମକୁ ଯେତେବେଳେ ତୁମର ଆନ୍ସର୍ ସିଟ୍ ମିଳିବ, ସେ ଆନ୍ସର୍ ସିଟ୍ରେ ତୁମକୁ roll number and set code ଏଇଟା ଡାର୍କେନ୍ କରିବା ପାଇଁ କୁହାହେଇଥିବ। ତ ନିଜ ଆଡ଼ମିଟ୍ କାର୍ଡ଼ ଦେଖିବ, ଭଲସେ ନିଜର ରୋଲ୍ ନମ୍ବର ଯାହା ଅଛି ତାକୁ ଡାର୍କେନ୍ କରିବ। ଯଦି ରୋଲ୍ ନମ୍ବର ଭୁଲ ଅଛି ପିଲାମାନେ, ଦେନ୍ ବି ତୁମର OMR seat correction ପାଇଁ ନେବନି, ଠିକ୍ ଅଛି। ତ ରୋଲ୍ ନମ୍ବର, ସେଟ୍ କୋଡ଼୍ ଯାହା ବି ଦେଇଥିବ ତାକୁ ଭଲସେ ଡାର୍କେନ୍ କରିବ। ଫାଷ୍ଟ ତ ରୋଲ୍ ନମ୍ବର ଲେଖିବ, ରୋଲ୍ ନମ୍ବର ଲେଖିବା ହିସାବରେ ତାକୁ ଡାର୍କେନ୍ କରିବ। 1, 2, 3 ଅଛି କାହାର ରୋଲ୍ ନମ୍ବର, ତ 1ରେ, ତାପରେ 2ରେ, ତାପରେ 3ରେ ଡାର୍କେନ୍ କରିବ। ଠିକ୍ ଅଛି। ତାପରେ OMR ସିଟ୍କୁ ସବମିଟ୍ କରିକି ଆସିବ। ତାର ଗୋଟେ ଜେରକ୍ସ ପେପର ମିଳେ, ତାକୁ ତୁମେ ସାଙ୍ଗରେ ନେଇକି ଆସିପାରିବ ପରେ ଚେକିଂ ପାଇଁ ଆନ୍ସର୍ ସିଟ୍ ଆସିଲେ। ଆଉ ମେନ୍ OMR ସିଟ୍ଟା ତୁମେ କ'ଣ କରିବ, ସେଇଠି ସବମିଟ୍ କରିକି ଆସିବ। ଏଇଟା ସବମିଟ୍ ନ କଲେ ତ ତୁମକୁ ଛାଡ଼ିବେନି ବି ଏକ୍ଜାମ୍ ହଲ୍ରୁ। ଠିକ୍ ଅଛି। ରିପୋର୍ଟିଂ ଇନଷ୍ଟ୍ରକ୍ସନ୍, ଯେଉଁଟାକି ତୁମେ କେତେବେଳେ ଏକ୍ଜାମ୍ ହଲ୍କୁ ରିପୋର୍ଟ କରିବ, ସେ କହିଛି ଯେ enter exam hall at least 1 hour। ଏଥର 1 ଆୱାର ଆଡ଼୍ କରିଛି। ତ 1 ଆୱାର ବିଫୋର୍, ଯେଉଁମାନଙ୍କର 9ଟାରେ ଅଛି 8:30ରେ, ଯେଉଁମାନଙ୍କର 1:30ରେ ଅଛି ସେମାନେ ଗୋଟେ ବେଳକୁ, ସରି, 12:30ରେ, ସେମାନେ 12:30ରେ ଏକ୍ଜାମ୍ ହଲ୍କୁ ଯାଇକି ପହଞ୍ଚିବ। ଠିକ୍ ଅଛି। ଆଫ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପରେ ପିଲାମାନେ ଏଣ୍ଟ୍ରି କରେଇବେନି। ଆଉ ଇନଭିଜିଲେଟର ଇନଷ୍ଟ୍ରକ୍ସନ୍ ଯାହା ବି ସେମାନେ କହୁଛନ୍ତି ଭଲସେ ଶୁଣିବ, ଭଲସେ ଫଲୋ କରିବ। ଠିକ୍ ଅଛି। ନେକ୍ସଟ ହେଲା କି PH guidelines, PH handicapped ଯେଉଁମାନେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ବି ଅଛନ୍ତି 40% ଆଉ ତାଠୁ ଅଧିକ, ସେମାନଙ୍କର ରିପୋର୍ଟିଂ ଏଥିରେ ପିଲାମାନେ ମେନସନ୍ ଅଛି ଯେ 4 ଦିନ, 4 ଡେଜ୍ ବିଫୋର୍ ତମେ ଏକ୍ଜାମିନେସନ୍ର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ ମିଟ୍ କରିବ। ତା ସାଙ୍ଗରେ ତମକୁ କ'ଣ PH candidate ମାନଙ୍କୁ ଏକ୍ସଟ୍ରା ଟାଇମ୍ ମିଳେ। ସେଟା କେତେବେଳେ ମିଳିବ? ତମେ ଯେତେବେଳେ ତମର ସାର୍ଟିଫିକେଟ୍ ନେଇକି ଯାଇଥିବ, ତମେ ଅରିଜିନାଲ ସାର୍ଟିଫିକେଟ୍ କ୍ୟାରି କରିଥିବ ଭେରିଫିକେସନ୍ ପାଇଁ। ଏଠି ଲେଖା ହେଇଛି ଯଦି ହେଲା 4 ଦିନ ବିଫୋର୍ ତମେ ମିଟ୍ କର ଏଣ୍ଡ ତମର ଅରିଜିନାଲ ସାର୍ଟିଫିକେଟ୍ ନେଇକି ଯାଅ ଭେରିଫିକେସନ୍ ପାଇଁ, ତାହେଲେ ଯାଇକି ତମକୁ ଏକ୍ସଟ୍ରା ଟାଇମ୍ ସେଇଠି ପ୍ରୋଭାଇଡ଼ କରିବେ, ନହେଲେ କରିବେନି। ଠିକ୍ ଅଛି। ସୋ ମୁଁ କହିବା ପାଇଁ ଚାହେଁ କି ଫାର୍ଷ୍ଟ ଜିନିଷଟା ହେଲା କ'ଣ କ'ଣ ନେଇକି ଯିବ, ସେଟା ହେଲା ତମର OMR, sorry, admit card ହେଲା, ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ପ୍ରିଣ୍ଟ, ତାର ପ୍ରିଣ୍ଟ। ନେକ୍ସଟ ହେଲା କି ଆଧାର କାର୍ଡ଼ ଅର୍ ଯେଉଁଟା ବି ତମର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ପାନ୍ କାର୍ଡ଼ ନେଇକି ଯାଅ, ଡ୍ରାଇଭିଂ ଲାଇସେନ୍ସ ନେଇକି ଯାଅ, ଯେଉଁଟା ବି ତାର ଗୋଟେ ଜେରକ୍ସ ପେପର ନେଇକି ଯାଇଥିବ। ଥାର୍ଡ଼ ହେଲା ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯାଇଥିବ। ହେଲା, ଏତିକି ନେଇକି ଯିବ, ଭୁଲିବନି। ନେକ୍ସଟ ଜିନିଷ ହେଲା କି OMR seat ଭଲସେ ଭରିବ, ସେଟା ତୁମର ରୋଲ୍ ନମ୍ବର ହଉ, ସେଟ୍ କୋଡ଼୍ ହଉ କିମ୍ବା ଆନ୍ସର୍ସ ହଉ। ଫାଷ୍ଟ ତମେ ସିଓର ହେଇଯିବ ଆନ୍ସର୍ କ'ଣ, ସେଇ ହିସାବରେ ହିଁ ଫିଲ୍ଅପ୍ କରିବା ଷ୍ଟାର୍ଟ କରିବ। ଠିକ୍ ଅଛି। ପାନିକ୍ କରିବନି ପିଲାମାନେ ଜମା ବି। ଓକେ, ଓଭର ଷ୍ଟ୍ରେସ୍ ଜମା ବି ନେବନି, ପାନିକ୍ କରିବନି, ମାଇଣ୍ଡକୁ ଅଲୱେଜ୍ କୁଲ୍ ରଖିବ, because stress ନେଲେ ପିଲାମାନେ କିଛି ଆସିବନି। ଯେତେ ପଢ଼ିଥିବ ନା ସେତିକି ବି ଭୁଲିଯିବ। ମୁଁ ମାନୁଛି ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ସମସ୍ତେ ଏବେ ପାନିକ୍ କରୁଥିବେ, ହେଲା, ସମସ୍ତଙ୍କ ମାଇଣ୍ଡ ଷ୍ଟ୍ରେସ୍ରେ ରହୁଥିବ ଏବେ, ସେଟା ନ୍ୟାଚୁରାଲ୍ ଜିନିଷ। ବଟ୍ ଟ୍ରାଏ କର ଯେ ମାଇଣ୍ଡକୁ କୁଲ୍ ରଖିବା ପାଇଁ। ମାଇଣ୍ଡକୁ ଯେତେ କୁଲ୍ ରଖିବ ପିଲାମାନେ, ଆନ୍ସର୍ ସେତେ ଭଲସେ ଆସିବ। ଠିକ୍ ଅଛି। ସୋ ଷ୍ଟ୍ରେସ୍ ନିଅନି, ଏଙ୍ଗଜାଇଟି ଜମା ବି ପଶାଅନି ମାଇଣ୍ଡରେ। ହେଲା, ଯେଉଁ କୋଶ୍ଚିନ୍ ବି ଷ୍ଟାର୍ଟ କରୁଛ ନା, କୋଶ୍ଚିନ୍କୁ ଭଲସେ ପଢ଼, କୋଶ୍ଚିନ୍କୁ 2 ଥର ପଢ଼। ପିଲାମାନେ ଇଜି କୋଶ୍ଚିନ୍ ଆସିଛି ଦେଖିଦେବେ, ଏତେ ଓଭର ଏକ୍ସାଇଟେଡ୍ ହେଇଯାଆନ୍ତି ଯେ ଭୁଲ କରିକି ପଳେଇ ଆସନ୍ତି, କୋଶ୍ଚିନ୍ ଭଲସେ ପଢ଼ି ନଥିବେ। ତ କୋଶ୍ଚିନ୍କୁ ଭଲସେ ପଢ଼ିବ ପିଲାମାନେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ତୁମକୁ କୋଶ୍ଚିନ୍ ଆସିଲାନି ଦେନ୍ ବି ପାନିକ୍ କରିବନି। ଯଦି କୋଶ୍ଚିନ୍ ହାର୍ଡ଼ ଲାଗିଲା, ଯେଉଁ କୋଶ୍ଚିନ୍ ପଢ଼ୁଛ ତାହେଲେ ସେଠି ରହିଯିବନି, ପ୍ୟାନିକ୍ କରିବନି। ଯେଉଁଟା ନ ଆସିଲା ତାକୁ ସ୍କିପ୍, ଯେଉଁ କୋଶ୍ଚିନ୍ ଆସୁଛି ନେକ୍ସଟ ଷ୍ଟାର୍ଟ କରିଦେବ କରିବା। ଠିକ୍ ଅଛି। ଯେଉଁଟା ଇଜି ଲାଗୁଛି ତାକୁ ଫାଷ୍ଟ କର। ଇଜି ଲାଗୁଛି ଯେଉଁ କୋଶ୍ଚିନ୍ ବି ତୁମକୁ ଇଜି ଲାଗୁଛି ଫାଷ୍ଟ ତାକୁ ସାରିଦିଅ, ଯେଉଁଟା ନ ଆସୁଛି ପରେ ତାକୁ ଟ୍ରାଏ କରିବ ଟାଇମ୍ ମିଳିଲେ। ଫାଷ୍ଟ ଇଜି କୋଶ୍ଚିନ୍କୁ ସାରିଦିଅ। ଆଉ ଫୋର୍ଥ ୱାନ୍ ହେଲା କି OMR ସିଟ୍ର ଡାର୍କେନ୍, ତୁମର ଆନ୍ସର୍ ସିଟ୍ ଡାର୍କେନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବହୁତ ଜଣ କ'ଣ କରନ୍ତି, ପୁରା 150 କୋଶ୍ଚିନ୍ ପୁରା କାଲକୁଲେସନ୍ ଟୋଟାଲ୍ ସାରିବା ଯାଏ ୱେଟ୍ କରିଥାନ୍ତି ଯେ ମୁଁ ସବୁ କୋଶ୍ଚିନ୍ ସାରିଦେବି, ତାର ଆନ୍ସର୍ ବାହାର କରିଦେବି, ତାପରେ ଯାଇକି OMR ସିଟ୍ରେ ଡାର୍କେନ୍ କରିବି। ସେଥିରେ ପ୍ରୋବ୍ଲେମ୍ କ'ଣ ହୁଏ, କେତେବେଳେ ଟାଇମ୍ ହୁଏନି, ପିଲାମାନେ ଆନ୍ସର୍ କରିଥିବେ ବଟ୍ ସବୁ OMR ସିଟ୍ରେ ଚଢ଼େଇ ପାରିବେନି। ତ ନିଜକୁ ସେଟା ପରେ ଖରାପ ଲାଗେ, ଆରେ ନା ମୁଁ ଆନ୍ସର୍ ଜାଣିଥିଲି ହେଲେ ବି କରିପାରିଲିନି। ତ ଏମିତି ଭୁଲ ଜମା ବି କରିବନି ପିଲାମାନେ। ଗୋଟେ ସେଟ୍ କରୁଛ, ଫର୍ ଏକ୍ଜାମ୍ପଲ୍ ତୁମେ ଫାଷ୍ଟ ଇଂଲିଶ କଲ, ଇଂଲିଶର ଆନ୍ସର୍ ସିଓର ହେଇଗଲା, ତାପରେ ତାକୁ OMR ସିଟ୍ରେ ଚଢ଼େଇ ଦିଅ। ତାପରେ ଓଡ଼ିଆ କଲ, ଓଡ଼ିଆରେ ଚଢ଼େଇ ଦିଅ। ତାପରେ ମ୍ୟାଥମେଟିକ୍ସ କଲ, ମ୍ୟାଥମେଟିକ୍ସର ଚଢ଼େଇ ଦିଅ। ଏମିତି ଲାଷ୍ଟରେ ପୁରା ଏକା ସାଙ୍ଗରେ ରଖନି ଯେ ଲାଷ୍ଟରେ 150 ପୁରା ବୁଲେଇବି, ଲାଷ୍ଟ ବେଳକୁ ଟାଇମ୍ ନଥିବ, ହଡ଼ବଡ଼ି ହଡ଼ବଡ଼ିରେ ଡାର୍କେନ୍ ବି ଠିକ୍ସେ କରି ହୁଏନି। ତ ଏ ଭୁଲ ଜମା ବି କରିବନି, ପେସେନ୍ସ ରଖିବ। ହେଲା, ପରିଶ୍ରମ ଏତେ ଦିନ କରିଛ, ବଟ୍ ସେଇ ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ ଭିତରେ ଯଦି ପିଲାମାନେ ତମେ ମାଇଣ୍ଡ କୁଲ୍ ନ ରଖିଲ, ସେଇ ଟାଇମ୍ରେ ଯଦି ଭଲସେ ଲେଖି ନ ପାରିଲ ଯାହା ବି ପଢ଼ିଛ, ତାହେଲେ ସବୁ ପରିଶ୍ରମ ବେକାର ହେଇଯିବ। ସେଥିପାଇଁ ଏ ଭୁଲ ଜମା ବି କରିବନି। ଯେତିକି ଜିନିଷ କହିଲି ସାଙ୍ଗରେ ନେଇକି ଯିବ, ଯେଉଁଟା ମନା କରିଛି ସେଟା ବି ଭୁଲ ସେ ନିଜ ସାଙ୍ଗରେ ନେଇକି ଯିବନି, ଏଣ୍ଟ୍ରି ବି କରେଇବେନି ତୁମକୁ। ଠିକ୍ ଅଛି? ଟୋଟାଲ୍ ଆଟେମ୍ପ କୋଶ୍ଚିନ୍ କେତେ ଆଉ କ'ଣ ହୁଏ। ଆଉ ଗୋଟେ ଜିନିଷ ବି, ତୁମେ ଫର୍ ଏକ୍ଜାମ୍ପଲ୍ 11 ନମ୍ବରର ଏ ଥିବ, ଗୋଟେ ସ୍କିପ୍ କରିଦେଇଛ, 12ର ଏ କରିଦେଲ, ତାପରେ 12 ନମ୍ବରର କୋଶ୍ଚିନ୍ 13 ନମ୍ବରରେ, 13 ନମ୍ବରର କୋଶ୍ଚିନ୍ 14 ନମ୍ବରରେ, 14 ନମ୍ବରର କୋଶ୍ଚିନ୍ 15 ନମ୍ବରରେ, ଏଇ ଭୁଲ ବି ହୁଏ। ତ ଏମିତି ସିଲି ମିଷ୍ଟେକ୍କୁ ଆଭଏଡ଼ କରିବ। ଠିକ୍ ଅଛି? ଏ ସିଲି ମିଷ୍ଟେକ୍ ନା ଅଲୱେଜ୍ ନିଜକୁ ଡାକେ, वो बुलाएगा मगर जाने का नहीं। ଠିକ୍ ଅଛି? ସୋ ଏମିତି ସିଲି ମିଷ୍ଟେକ୍ କରିବାର ନାହିଁ। ନିଜ ଉପରେ କନଫିଡେନ୍ସ ରଖ, ନିଜେ ଏତେ ମେହନତ କରିଛ ତ ଅବଭିୟସଲି ଏକ୍ଜାମ୍ ଭଲ ହେବ ପିଲାମାନେ। So all the best everyone. ଠିକ୍ ଅଛି? ପରିଶ୍ରମ କରିଛ ମିନିଂ ଏକ୍ଜାମ୍ ନିଶ୍ଚୟ ଭଲ ହେବ। ସୋ ନିଜ ଉପରେ କନଫିଡେଣ୍ଟ ରଖ, be confident, don't panic. Panic ଜମା ବି କରନି, ଷ୍ଟ୍ରେସ୍ ନିଅନି, ଏଙ୍ଗଜାଇଟି ଜମା ବି ଆଣନି, ମାଇଣ୍ଡକୁ କୁଲ୍ ରଖ ଆଣ୍ଡ ଭଲସେ ଏକ୍ଜାମ୍ ଦେଇକି ଆସ, ଯେମିତିକି ମୁଁ ଶୁଣିବି ମ୍ୟାମ୍ ମୋର ଏକ୍ଜାମ୍ ବହୁତ ଭଲ ହେଇଛି। ଓକେ, ଆଉ କିଛି ବି କ୍ୱାରି ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଦେଖିପାରୁଥିବ ଆଡ୍ଡା 24/7 ଓଡ଼ିଆର ଏଇଟା ସବସ୍କ୍ରାଇବ୍ ଅଛି କେତେ 72%, not subscribe ହେଲା 27.8%। ଯେଉଁମାନେ କି ଭିଡ଼ିଓ ଦେଖୁଛ, ତ ତୁମେ ଦେଖୁଛ କେତେ ୟୁଜଫୁଲ୍ ଭିଡ଼ିଓ ତୁମ ପାଇଁ ଅଣା ହେଉଛି। ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ହେଇଗଲା କି କିଛି ଇନଷ୍ଟ୍ରକ୍ସନ୍ ହେଇଗଲା କି ଏକ୍ଜାମ୍ ନୋଟିଫିକେସନ୍କୁ ନେଇଗଲା। ତ ପିଲାମାନେ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ସେସନ୍ଟା ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦିଅ ଏଣ୍ଡ ସେୟାର କରିଦିଅ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ କିଛି ବି କ୍ୱାରି ହେଉଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଠିକ୍ ଅଛି? So all the best.